ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ରାଜ୍ୟରେ ମହିଳା କ୍ରିକେଟକୁ ନୂଆ ଦିଶା ଦେବାରେ ଆମର ଆଜିର ଅତିଥିଙ୍କର ଅଗ୍ରଣୀ ଭୂମିକା ରହିଛି। ଦୀର୍ଘ ଦିନ ଧରି ସେ ଆମ ରାଜ୍ୟରେ ଜଣେ ମହିଳା କ୍ରିକେଟ କୋଚ୍ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କ୍ରିକେଟକୁ ତାଙ୍କ ଅବଦାନ ପାଇଁ ବହୁ ପୁରସ୍କାର ଓ ସମ୍ମାନର ଅଧିକାରିଣୀ ସେ। ଏ ନିକଟରେ ସହିଦ ସ୍ପୋର୍ଟିଂ ତରଫରୁ ତାଙ୍କୁ କମଲ ଗାଙ୍ଗୁଲି କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଆମର ଆଜିର ଅତିଥି କିଟ୍ କିସ୍ର ସହ କ୍ରୀଡ଼ା ନିର୍ଦ୍ଦେଶିକା ଓ କ୍ରିକେଟ କୋଚ୍ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ମହିଳା କ୍ରିକେଟ କୋଚ୍ ରଶ୍ମିତା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କଳିଙ୍ଗ ସୁପ୍ରଭାତକୁ। ଆପଣ ତ ଅନେକ ପୁରସ୍କାର ପାଇଛନ୍ତି, କିନ୍ତୁ ଏଇ ଯେଉଁ ପୁରସ୍କାର ଏବେ ପାଇଛନ୍ତି, କମଳ ଗାଙ୍ଗୁଲି ପୁରସ୍କାର, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ମୋତେ ସାଇ ସ୍ପୋର୍ଟିଂ କ୍ଲବ୍ର ମୋତେ ଡାକିକି ଆଜି ଏଇ ଯେଉଁ କମଳ ଗାଙ୍ଗୁଲି ଆୱାର୍ଡ଼ ଦେଲେ, ମୋତେ ବହୁତ ଖୁସି ଲାଗୁଛି। ମୋତେ ଇନ୍ସପିରେସନ୍ ହେବ ମୋତେ ଆଗକୁ ପିଲାମାନଙ୍କୁ ଭଲ ଶିଖାଇବା ପାଇଁକି, ତେଣୁ ବହୁତ ଖୁସି ଲାଗୁଛି।
କିନ୍ତୁ ମ୍ୟାଡ଼ାମ୍, ଏବେ ଆପଣଙ୍କୁ ଲାଗୁଛି କି ଦାୟିତ୍ୱ ଟିକେ ଅଧିକା ବଢ଼ିଯାଇଛି? କାରଣ ଯେତେବେଳେ ପୁରସ୍କାର ମିଳେ ସେତେବେଳେ ଖୁସି ତ ମିଳେ, କିନ୍ତୁ ଲୋକଙ୍କ ଏକ୍ସପେକ୍ଟେସନ୍ ବି ଆପଣଙ୍କଠୁ ସେତିକି ବଢ଼ିଯାଏ। ତ ଆପଣଙ୍କୁ ଲାଗୁଛି ଆପଣଙ୍କ ରେସ୍ପନ୍ସିବିଲିଟି ଆଉ ଟିକେ ଦୁଇଗୁଣା ହେଇଯାଇଛି?
ସେମିତି କିଛି ନାହିଁ। ଏମିତି ତ କୋଚିଂ ଆଗରୁ ଦେଉଥିଲି, ଏବେ କିଟ୍ରେ ଦେଉଥିଲି। ଓଡ଼ିଶା କ୍ରିକେଟ ଆସୋସିଏସନରେ ମୁଁ ସିନିୟର ଟିମ୍ରେ କୋଚ୍, ମାନେ ସିନିୟର ଟିମ୍ ଅଣ୍ଡର 23ର କୋଚିଂ ଦେଉଥିଲି। ଏବେ ଜଷ୍ଟ ଖେଳିକି ଆସିଛି, ପିଲାଙ୍କୁ ଖେଳେଇକି ଆସିଛି, ଭଲ ପରଫର୍ମାନ୍ସ କରିଛନ୍ତି। ପଣ୍ଡିଚେରୀରେ ଆମର କ୍ୱାଲିଫାଇ କରି ମୁମ୍ବାଇ ଗଲୁ, ସେଠି ବି ଭଲ ଭଲ ପରଫର୍ମାନ୍ସ କଲେ। ସେଇ ହିଁ ରହିବ। ଆଉ ଭଲ ଖୁସି ଲାଗୁଛି ଯେ ଏଇ ଯେଉଁ ଆମକୁ ମୋତେ ଫେଲିସିଟେସନ୍ କଲେ ଆଉ ମୋତେ ଏଇ ଆୱାର୍ଡ଼ଟା ଦେଲେ, ମୋତେ ଖୁସି ଲାଗୁଛି। ଆହୁରି ଆଗକୁ ଆଗକୁ ଭଲ, ଆଉ ଆହୁରି ଭଲ କରିବି, ସେଇଟା ମୋର ଇଏ।
ପରଫର୍ମାନ୍ସ ଭଲ ରହିଛି, କିନ୍ତୁ ଆମ ରାଜ୍ୟରେ ମହିଳା କ୍ରିକେଟ କେତେ ଲୋକପ୍ରିୟତା ହାସଲ କରିପାରିଛି ବା ଲୋକପ୍ରିୟ ହୋଇପାରିଛି ଆମେ କହିପାରିବା?
ମହିଳା କ୍ରିକେଟ ଆଗ ଅପେକ୍ଷା ଏବେ ବହୁତ ଆମର ଲୋକପ୍ରିୟ ହେଇପାରିଛି, ଯେହେତୁ ଆମର ଏବେ ଏଜ୍ ଗ୍ରୁପ୍ ବି ଆମର ବଢ଼ିଗଲାଣି। ଆମର ଆଗରୁ ଅଣ୍ଡର 19 ଆଉ ସିନିୟର ଥିଲା, ଏବେ ଆମର ଅଣ୍ଡର 16 ହେଲାଣି, ଅଣ୍ଡର 19 ହେଲାଣି, ଅଣ୍ଡର 23 ଅଛି, ଏବେ ସିନିୟର ଗ୍ରୁପ୍ ଅଛି। ଏବେ ପିଲାମାନେ ସବୁଥିରେ ପାର୍ଟିସିପେଟ୍ କରିପାରୁଛନ୍ତି। ତେଣୁ ସେଇ ଅନୁସାରେ ଆମର ପିଲା ବି, ଯେଉଁ ପିଲା ଆଗରୁ ଖାଲି ଅଣ୍ଡର 19 ଆଉ ଅପେକ୍ଷା କରୁଥିଲେ ଯେ ସିନିୟର ଖେଳିବା ପାଇଁକି, ତେଣୁ ସେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳୁଛି। ଆଉ ଏବେ ବି ଆମର ଏମିତି ଫର୍ମାଟ୍ ହେଇଯାଇଛି, ଆମର ପିଲାମାନେ ବହୁତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ତାପରେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର କରୁଛି, ଡିଷ୍ଟ୍ରିକ୍ଟ ଲେବୁଲ ମ୍ୟାଚ୍ କରୁଛି। ତାପରେ ସେଇ ମ୍ୟାଚ୍ରେ ହିଁ ପିଲାମାନେ ଭଲ କରୁଛନ୍ତି ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ହିଁ ସବୁ କ୍ଲବ୍ ଗୁଡ଼ାକରେ। ଆଜି ଆଗରୁ କ'ଣ କ୍ଲବ୍ ଗୁଡ଼ାକରେ ଆମର ପିଲାମାନେ ଖେଳୁନଥିଲେ, ଏବେ ଆମର ସବୁ ପ୍ରାୟ ଆପଣ ଦେଖିବେ ଭୁବନେଶ୍ୱରରେ କି ଯେକୌଣସି କଟକ କି ବାହାର ଯେଉଁ ବଲାଙ୍ଗୀର କି ରାଉରକେଲା କି ସବୁ ଡିଷ୍ଟ୍ରିକ୍ଟ, ଆଉ ସେଠି କ୍ଲବ୍ ସବୁ ହେଇଗଲାଣି। ସେଇ କ୍ଲବ୍ ମାଧ୍ୟମରେ ପିଲା ଆସୁଛନ୍ତି ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ଆଉ ପୁଅମାନଙ୍କ ସହିତ ହିଁ ପ୍ରାକ୍ଟିସ୍ କରୁଛନ୍ତି, ପିଲାମାନଙ୍କର ଇଣ୍ଟରେଷ୍ଟ ହିଁ ବଢ଼ୁଛି ଆଉ ସେଇ ଅନୁସାରେ ପିଲାମାନେ ଖେଳୁଛନ୍ତି ଆଉ ପିଲାମାନେ ହିଁ ଭଲ ପରଫର୍ମାନ୍ସ ଦେଉଛନ୍ତି।
ମ୍ୟାଡ଼ାମ୍, କିନ୍ତୁ ଯଦି ବିଗତ ଦିନ କଥା କହିବା, ଯେତେବେଳେ ଆପଣ ୟଙ୍ଗ ଏଜ୍ରେ ଥିବେ ସେତେବେଳେ କଥା ଯଦି କହିବା ଆଉ ଏବେକା କଥା ଯଦି କହିବା, ସେତେବେଳେ ମାନେ ଡିଫରେନ୍ସ କ'ଣ ଦେଖୁଛନ୍ତି? ହୁଏତ ଝିଅମାନେ, ମାନେ ପରିବାର କଥା ବି କୁହନ୍ତୁ, ପରିବାର ଲୋକ ବି ସପୋର୍ଟ କରୁନଥିବେ, କ'ଣ ଝିଅ ପିଲା କ୍ରିକେଟ ଖେଳିବ, ଓଡ଼ିଶା ସିନିୟର କଥା କହିବା, ଏବଂ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ବି, ଯେଉଁ ଝିଅମାନେ, ସେମାନଙ୍କ କଥା ବି ଦେଖିବେ, ପର୍ସନାଲ ଇଣ୍ଟରେଷ୍ଟ ଏତେ ନେଉନଥିବେ କ୍ରିକେଟ ଖେଳକୁ ନେଇ, ଅନ୍ୟ ଜିନିଷକୁ ନେଇକିନା ବେଶୀ ଇଣ୍ଟରେଷ୍ଟ ନେଉଥିବେ। ଏବେ ଲାଗୁଛି ଆପଣଙ୍କୁ ସିନେରିଓ ଟିକେ ଚେଞ୍ଜ ହେଇଛି?
ବହୁତ ଚେଞ୍ଜ ହେଇଛି, ଆକାଶ ପାତାଳ ଫରକ ଅଛି। ଆଗରୁ କ'ଣ ପିଲାମାନେ, ମୋ ଟାଇମ୍ରେ ମୁଁ କହୁଛି, ଆମେ ବହୁତ କମ୍ ଖେଳୁଥିଲୁ। ଏବେ ମୁଁ ଦେଖୁଛି ସମସ୍ତଙ୍କର ଗାର୍ଡ଼ିଆନ୍ ମାନେ, ବାପା ମା ମାନେ ଇଣ୍ଟରେଷ୍ଟ ହେଉଛନ୍ତି ପିଲାମାନଙ୍କୁ ଖେଳିବା ପାଇଁକି। ନା ସେମାନେ ନିଜେ ନେଇକି, ମୁଁ ନିଜେ ଦେଖୁଛି ପିଲାମାନଙ୍କୁ ନେଇକି ଆସୁଛନ୍ତି, ପିଲାମାନଙ୍କୁ ଖେଳଉଛନ୍ତି, ପୁଣି ନେଇକି ଯାଉଛନ୍ତି। ପ୍ଲସ୍ ସେଇ ପିଲାମାନେ କେମିତି ଆଗକୁ ଯିବେ। ଏବେ ଆମର ଦେଖୁନାହାନ୍ତି, ଲାଷ୍ଟ ଟାଇମ୍ ଆମର ୱାର୍ଲଡ କପ୍ ହେଇଥିଲା, ୱାର୍ଲଡ କପ୍ରେ ଆମର ରନର୍ସ ଅପ୍ ହେଇଥିଲା। ସେଠି ସେ ବହୁତ ଇନ୍ସପାଇରେସନ୍ ହେଲା, ଯେହେତୁ ଟିଭି ମାଧ୍ୟମରେ ଆମକୁ ସବୁ ଦେଖା ହେଲା ଯେ ଏ ଝିଅମାନେ ଖେଳୁଛନ୍ତି, ଝିଅ ପରଫର୍ମାନ୍ସ ଭଲ କରୁଛନ୍ତି, ହରମନପ୍ରୀତ କୌର କେମିତି ଛକା ମାରୁଛନ୍ତି। ତେଣୁ ସେଇ ଇଏକୁ ହେଇକି ଆମର ପିଲାମାନେ ଏବେ ବହୁତ ମାନେ ବହୁତ ଆଡ଼ଭାନ୍ସ ହେଇଗଲେଣି ଆଉ ବହୁତ ଖେଳିଲେଣି, ସେମାନେ ବହୁତ ଖେଳୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଯଦି ଆମେ ଦେଖିବା, ଓଡ଼ିଶା ଦଳରେ ବା ରାଜ୍ୟ ଦଳରେ କେତେ ମହିଳା ପାଖାପାଖି ଖେଳୁଛନ୍ତି, ଆପଣ କ'ଣ କହିବେ ସେ ନେଇ?
ଆମର ତ ଏମିତିରେ ମୁଁ ଦେଖୁଛି ଆମର ବହୁତ ପିଲା ଖେଳୁଛନ୍ତି, 30ଟା ଡିଷ୍ଟ୍ରିକ୍ଟ ଆମର ଆସୁଛି ଖେଳିବା ପାଇଁକି। ତେଣୁ ବହୁତ ପିଲା ମାନେ ସବୁ ଟିମ୍ରେ ତ ଆମର ନିହାତି 15 ଲେଖା ଖେଳୁଛନ୍ତି।
ପାଖାପାଖି କେତେ ସିଲେକ୍ସନ ହେଉଛନ୍ତି ଜାତୀୟ ମହିଳା ଦଳକୁ?
ଏବେ ଜାତୀୟ ମହିଳା ଦଳକୁ ଆମର ଏବେ ଲାଷ୍ଟ ଇୟର ତ ଆମର ଯିଏ ମାଧୁରୀ ମେହେତା, ରୋଶନାରା ପରଭିନ, ସ୍ୱାଗତିକା ରଥ ଅଲରେଡ଼ି ଖେଳି ସାରିଛନ୍ତି ଜାତୀୟ ଦଳରେ। ଏବେ ଆମର 2 ଜଣ ପିଲା ଆମର ଇଣ୍ଡିଆ ଏରେ ଖେଳିଛନ୍ତି, ରୀମା ଲକ୍ଷ୍ମୀ ଏକା, ସୁଶ୍ରୀ ଦିବ୍ୟଦର୍ଶିନୀ, ସେ 2 ଜଣ ଏବେ ଜଷ୍ଟ ଖେଳିକି ଆସିଛନ୍ତି। ଆଉ ଆହୁରି ଅଛନ୍ତି। ଏବେ ଧୀରେ ଧୀରେ ଯେଉଁମାନେ ଖେଳୁଛନ୍ତି, ଧୀରେ ଧୀରେ ଆଗକୁ ଯିବେ।
କିନ୍ତୁ ମ୍ୟାଡ଼ାମ୍, ଜାତୀୟ ଦଳକୁ ଯେତିକି ସିଲେକ୍ସନ୍ ହେଉଛନ୍ତି, ଯେତିକି ପ୍ଲେୟର୍ସ ଆମର ଓଡ଼ିଶାରୁ ରିଲେଟିଭଲି କମ୍ ସିଲେକ୍ସନ୍ ହେଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କାରଣ କ'ଣ? ଏଇଠି ଭିତ୍ତିଭୂମିର ଅଭାବ ରହିଛି ନା କ'ଣ ପ୍ରୋବ୍ଲେମ୍, ଟ୍ରେନିଂରେ କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ଜାତୀୟ ଦଳକୁ ବେଶୀ ଖେଳାଳି, ବିଶେଷ ଖେଳାଳି ଯାଇପାରୁନାହାନ୍ତି? କ'ଣ ଏହାର କାରଣ ଆପଣଙ୍କୁ?
ଭିତ୍ତିଭୂମିର କିଛି ଅଭାବ ନାହିଁ। ପିଲାଙ୍କର ପରଫର୍ମାନ୍ସ ଦରକାର। ଯେହେତୁ ଆମର ଯୋଉଟା ଏବେ ହେଉଛି, ଆମର ଯେମିତି ସିନିୟରରେ ହେଲା, ଆମର ଟି20 ହେଲା, ୱାନ୍ ଡେ ହେଲା, ସେଥିରେ ପରଫର୍ମାନ୍ସ ହିଁ କରିବାକୁ ପଡ଼ିବ। ଧୀରେ ଧୀରେ ଆମର ଚାଲିଛି, କରୁଛନ୍ତି ପିଲା, ଧୀରେ ଧୀରେ କରୁଛନ୍ତି, ଧୀରେ ଧୀରେ ଯିବେ ଆଗକୁ।
ଓକେ, ଭିତ୍ତିଭୂମିକୁ କେମିତି ଦେଖୁଛନ୍ତି ରାଜ୍ୟରେ?
ବହୁତ ଭଲ ଅଛି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ମାନେ ସବୁ ସୁବିଧା ଦେଇଛି। ଆମର ଏକାଡେମୀ ଅଛି, ଏକାଡେମୀରେ ପ୍ରାକ୍ଟିସ୍ କରାଉଛନ୍ତି। ସେଠି ଆମର ସୁବିଧା ଅଛି, ସୁଇମିଂ ପୁଲ୍, ଜିମ୍ ସବୁର ସୁବିଧା ଦିଆହେଇଛି। ତାପରେ ପୁଅମାନଙ୍କ ସହିତ ମ୍ୟାଚ୍ ପ୍ରାକ୍ଟିସ୍ ବି ସେ କରୁଛନ୍ତି। ଯେଉଁ ଝିଅମାନେ ଆମର ଷ୍ଟେଟ୍ କ୍ୟାମ୍ପରେ ରହିବେ, ସେମାନେ ପୁଅମାନଙ୍କ ସହିତ ମ୍ୟାଚ୍ ଖେଳି ବାହାରକୁ ଯାଆନ୍ତି ଖେଳିବା ପାଇଁକି। ତେଣୁ ଆହୁରି ଡେଭଲପ୍ ହୁଏ। ତେଣୁ ସେଇଭଳି ଭଲ ପ୍ରାକ୍ଟିସ୍ କରିକି ସେମାନେ ଆଗକୁ ଯାଆନ୍ତି।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ଭିତ୍ତିଭୂମି ଠିକ୍ ରହିଛି ଏବଂ ପୂର୍ବ ଅପେକ୍ଷା ଓଡ଼ିଶାର ସିନେରିଓ କଥା ଯଦି କହିବା, ତାହେଲେ ପରିବର୍ତ୍ତନ ମଧ୍ୟ ହେଇଛି। ଏବେ ମହିଳା କ୍ରିକେଟକୁ ସେତିକି ସ୍ୱୀକୃତି ମଧ୍ୟ ମିଳୁଛି। କିନ୍ତୁ ଯଦି କମ୍ପେୟାର କରିବେ ଆପଣ, ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ବି ହେଉ, ଦେଖିବେ ପୁରୁଷ କ୍ରିକେଟକୁ ବେଶୀ ମାନେ ଲୋକପ୍ରିୟତା ହାସଲ କରିଛି, ମହିଳା କ୍ରିକେଟକୁ ସେତିକି ଲୋକପ୍ରିୟତା ମିଳୁନି। କ'ଣ ଲାଗୁଛି ଆପଣଙ୍କୁ, ୟା ପଛର କାରଣ କ'ଣ?
ଏବେ ଧୀରେ ଧୀରେ ଆମର ଯେମିତି ପୁରୁଷ କ୍ରିକେଟକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ସେମିତି ଆମର ମହିଳା କ୍ରିକେଟକୁ ଅଲରେଡ଼ି ଦିଆସାରିଲାଣି। ବିସିସିଆଇ ଆମର ଏବେ ଏମିତି କରିଦେଇଛି ଯେ ଆମର ଯେଉଁ ପିଲା ଖେଳିବେ, ତାଙ୍କର ଟିଏଡିଏ କରିଦେଇଛି, ତାଙ୍କର ମ୍ୟାଚ୍ ମନି କରିଦେଇଛି। ତେଣୁ ପିଲା ଆହୁରି ଇଣ୍ଟରେଷ୍ଟ ହେଉଛନ୍ତି। ତେଣୁ ସବୁ ସୁବିଧା କରିଛନ୍ତି, ପ୍ରୋତ୍ସାହନ ମଧ୍ୟ ଦଉଛନ୍ତି।
ପ୍ରୋତ୍ସାହନ ମଧ୍ୟ ରହିଛି।
ତେଣୁ ପୁରୁଷମାନଙ୍କର ଯୋଉ ସୁବିଧା ଦିଆହେଇଛି, ଏମାନେ ଯେମିତି ବାହାରେ ଗଲେ ହୋଟେଲରେ ରହିବେ କି ଯାହା ହୋଟେଲରୁ ଖେଳିବାକୁ ଯିବେ, ସେଇଭଳି ସୁବିଧା ସବୁ ଦିଆସାରିଲାଣି।
କିନ୍ତୁ ଆପଣଙ୍କୁ ଲାଗୁଛି ଟିକେ ଆଉ ଟିକେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି? ଯେତିକି ମେନ୍ସ କ୍ରିକେଟର ପ୍ରଚାର ପ୍ରସାର ହେଉଛି, ଓମେନ୍ସ କ୍ରିକେଟର ହୁଏତ ସେତିକି ପ୍ରଚାର ପ୍ରସାର ହେଉନି। ଯେମିତି ଆପଣ କହିଲେ ଯେ ବିଗତ ୱାର୍ଲଡ କପ୍ରେ ମହିଳା କ୍ରିକେଟ ଯେହେତୁ ଇଣ୍ଡିଆନ୍ ଟିମ୍ ରନର୍ସ ଅପ୍ ହେଲା ଏବଂ ସବୁ ଟିଭି, ସବୁ ଟେଲିଭିଜନ ଚ୍ୟାନେଲରେ ଦେଖାଗଲା, ସେଇଥିପାଇଁ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେତିକି ଉତ୍ସାହ ବଢ଼ିଲା। ତ ଆପଣଙ୍କୁ ଲାଗୁଛି ପ୍ରଚାର ପ୍ରସାର ଆଉ ଟିକେ ଅଧିକା ହେବାର ଆବଶ୍ୟକତା ରହିଛି?
ନିହାତି ଅଧିକା ହେବାର ଦରକାର। ଯେମିତି ଆଇପିଏଲ୍ ହେଉଛି, ଏବେ ମୁଁ ଶୁଣିବାକୁ ପାଉଛି ଯେ ଆମର ଓମେନ୍ର ବି ଆଇପିଏଲ୍ ହେବ। ଯେମିତି ପୁଅମାନଙ୍କର ଆଇପିଏଲ୍ ର ଯେମିତି ଚାଲିଛି, ସେମିତି ଝିଅମାନଙ୍କର ଆଇପିଏଲ୍ ହେବ। ସେମିତି ଧୀରେ ଧୀରେ ଡେଭଲପ୍ ହେବ। ଯେମିତି ଏବେ ଆମର ଡାଇରେକ୍ଟ ଟେଲିକାଷ୍ଟ ଯୋଉଟା ହେଉଛି, ଆମର ରଞ୍ଜି ଟ୍ରଫିରେ ଆମର ସବୁ ପ୍ରାୟ ବହୁତ ମ୍ୟାଚ୍ ଆମର ଡାଇରେକ୍ଟ ଟେଲିକାଷ୍ଟ ହେଉଛି। କିନ୍ତୁ ଆମର ଏବେ ମୁଁ ଏବେ ଯାଇଥିଲି ଆମର ମୁମ୍ବାଇରେ, ସେଠି ଆମର ସିନିୟର ଆମର ଟି20 ଚାଲିଥିଲା, ସେଠି ବି ଏବେ ଡାଇରେକ୍ଟ ଟେଲିକାଷ୍ଟ ହେଇଥିଲା। ଏମିତି ଧୀରେ ଧୀରେ ଏଇଭଳି ତାଙ୍କ ଯଦି ଝିଅମାନେ ଯେମିତି ପୁଅମାନଙ୍କର ଯେମିତି ଟିଭି ମାଧ୍ୟମରେ କି ଯେଉଁଭଳି ପ୍ରଚାର କରୁଛନ୍ତି, ସେଇଭଳି କଲେ ଆମର ଆଉ ଟିକେ ଆଗକୁ ଯିବ।
ଖେଳ କଥା ଯେତେବେଳେ ଆସେ ସାମ୍ନାକୁ, କିଟ୍ କଥା, କିସ୍ କଥା ସେତେବେଳେ ସାମ୍ନାକୁ ଆସେ, କାହିଁକିନା ସେଠୁ ଅନେକ ଖେଳାଳି ବାହାରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଆପଣ କୋଚ୍ ହିସାବରେ କେମିତି ଦେଖୁଛନ୍ତି କିଟ୍ର, କିସ୍ର ଭିତ୍ତିଭୂମିକୁ ଖେଳ ପାଇଁ?
ମୁଁ ତ କିଟ୍ରେ ଅଛି, କିଟ୍ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ପୋର୍ଟସ ଅଛି। କିଟ୍ରେ ବହୁତ ବହୁତ ଭଲ। ଆମର ସବୁ ସୁବିଧା କିଟ୍ରେ ସାମନ୍ତ ସାର୍ ଆମକୁ ସବୁ ସୁବିଧା ଦେଇଛନ୍ତି। ଇଭିନ୍ ଗ୍ରାଉଣ୍ଡ ଦେଇଛନ୍ତି ପାଞ୍ଚଟା, ମଝିରେ ପାଞ୍ଚଟା ୱିକେଟ୍ ଦେଇଛନ୍ତି ସାମନ୍ତ ସାର୍। ଇଏ ପ୍ରାକ୍ଟିସ୍ ୱିକେଟ୍ ଆମର ଚାରିଟା ଅଛି। ଆମର ସୁଇମିଂ ପୁଲ୍, ଆମର ଯେଉଁ ଅଛନ୍ତି ପ୍ଲେୟାର ମାନେ, କ୍ରିକେଟର ମାନେ, ତାଙ୍କ ପାଇଁ ସୁଇମିଂ ପୁଲ୍ର ସୁବିଧା ଆମର ଟାଇମ୍ ସିଡ୍ୟୁଲ୍ ବି କରିଦେଇଛୁ। ସେଇ ସମୟରେ ସୁଇମିଂ ଯିବେ। ଜିମ୍ ପାଇଁ ବି ଆମର କରାହେଇଛି, ରିକ୍ରିଏସନାଲ ଗେମ୍ ପାଇଁ ବି ଆମର କରାହେଇଛି। ସାମନ୍ତ ସାର୍ ସବୁ ସୁବିଧା କରିଛନ୍ତି। ବଡ଼ ଷ୍ଟାଡିୟମଟା ବି ଆପଣ ଦେଖୁଥିବେ, ଏବେ ଫ୍ଲଡ୍ ଲାଇଟ୍ ଲାଗୁଛି, ଏବେ ଷ୍ଟାଡିୟମ ଆମର ଗ୍ୟାଲେରୀ ବି ବନୁଛି। ତେଣୁ ଆମର ସାମନ୍ତ ସାର୍ ବହୁତ ସୁବିଧା କରିଦେଇଛନ୍ତି କିଟ୍ ଆଉ କିସ୍ର। ଆଉ ସେଠି ଆମର କିଟ୍ ଆଉ କିସ୍ରେ ଆମର ଅଣ୍ଡର 16ର ବଏଜ୍ ଅଛି। ଏବେ ଆମର ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ଯିବେ ଅଣ୍ଡର 16 ବଏଜ୍ ଯିବ।
କିନ୍ତୁ ଝିଅମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି?
ଝିଅମାନେ ବି ବହୁତ ଅଛନ୍ତି। ଆମର ଏବେ ଅଣ୍ଡର 19ର ଝିଅ ଆମର ଯେ ଇନ୍ଦ୍ରାଣୀ ଛତ୍ରିଆ, ସେ ଏବେ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲା। ତା ସାଙ୍ଗରେ ଆମର ଏବେ ଅଣ୍ଡର 23ରେ ଚାରିଟା ଝିଅ ଏବେ ଯାଇଛନ୍ତି ଖେଳିବା ପାଇଁ କି ସୁରତ ଯାଇଛନ୍ତି ଖେଳିବା ପାଇଁ, ଏବେ ଖେଳୁଛନ୍ତି। ତେଣୁ ଇନ୍ଦ୍ରାଣୀ ଛତ୍ରିଆ, ଆମର ରାଣୀ ଟୁଡୁ, କୁନି ଭଦ୍ରା, ବର୍ଷାରାଣୀ ସିଂ, ସେମାନେ ଆମର କିସ୍ର ଝିଅ ଆମର, ସେମାନେ ଖେଳୁଛନ୍ତି। ଏବେ ସିନିୟରରେ ରାଣୀ ଟୁଡୁ ଏବେ ଖେଳିକି ଆସିଛି, ମୋ ସାଙ୍ଗରେ ଯାଇଥିଲା। ଏବେ ପଣ୍ଡିଚେରୀ ଯାଇଥିଲା, ପଣ୍ଡିଚେରୀରୁ ଯାଇଥିଲା ଆମର ମୁମ୍ବାଇରେ ଆମେ ଖେଳିକି ଆସିଛୁ। ତା ସହିତ ଆମର ଛୋଟ ଛୋଟ ପିଲା, ଆମର ଝିଅ ଅଣ୍ଡର ସେ 14ରୁ ଅଣ୍ଡର 19 ଭିତରେ ଆମ 30 ଜଣ ଝିଅ ଅଛନ୍ତି।
ତ ଅନେକଙ୍କ ମନରେ ରହୁଛି ଯେ କିଟ୍ କିସ୍ରେ ଯଦି ଷ୍ଟୁଡେଣ୍ଟ ହେଇଥିବ, ତାହେଲେ ହୁଏତ ଆଗକୁ ବଢିପାରିବ ଖେଳରେ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁ ପିଲାମାନେ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କ୍ରିକେଟ ପ୍ରତି, ସେମାନେ କେମିତି ଆଗକୁ ବଢିବେ?
କିସ୍ ଛଡ଼ା ବାହାର ଯେଉଁ ପିଲା, ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ଯାଆନ୍ତୁ, କ୍ଲବ, ମୁଁ ଯେମିତି କହିଲି ପ୍ରଥମରୁ ଆପଣଙ୍କୁ କହିଲି, କ୍ଲବ ଲେବୁଲ, କ୍ଲବରେ ଖେଳୁଥିବେ କି ତାଙ୍କର
କହିବା କଥା ଯେ ବହୁତ ଏଇ ମାନେ ରିମୋଟ ଏରିଆଜରେ ଯଦି କହିବେ, ଏମିତି ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ କି କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ଉପଯୁକ୍ତ ଫୋରମ୍ ସେମାନେ ପାଉନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ନିଜ ପ୍ରତିଭାକୁ କିଭଳି ବିକାଶ କରିବେ, ସେମାନେ ଜାଣିପାରୁନାହାନ୍ତି ସେମାନେ ଆଗକୁ କିଭଳି ଆସିବେ ଏବଂ ଆପଣମାନଙ୍କ ସହିତ କିଭଳି ମାନେ ସଂସ୍ପର୍ଶରେ ଆସିବେ, ତାପରେ ଯେ ତାଙ୍କ କ୍ୟାରିୟର ଆଗକୁ ବଢ଼ିପାରିବ।
କହିଦିଅନ୍ତୁ ଯେ କୋଉ କୋଉ
ସେମାନେ କେମିତି ଆସିପାରିବେ ଆଗକୁ?
ସେ ତାଙ୍କର ନିଜ ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଡିଷ୍ଟ୍ରିକ୍ଟରେ ଆସୋସିଏସନ ଅଛି, କ୍ରିକେଟ ଆସୋସିଏସନ ଅଛି, ସେ ଆସୋସିଏସନ ସହିତ କଣ୍ଟାକ୍ଟ କରନ୍ତୁ, ସେ ଆସୋସିଏସନର ଯିଏ ସେକ୍ରେଟାରୀ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତେଣୁ ଆମର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଉଛି, ସେ ମ୍ୟାଚ୍ରେ ସେ ପାର୍ଟିସିପେଟ୍ କରନ୍ତୁ, କିମ୍ବା ପ୍ରାକ୍ଟିସ୍ ପାଇଁ ଅସୁବିଧା ହେଉଛି, ତାଙ୍କ ସହିତ ପରାମର୍ଶ ନେଇକି ଆସିକି ସେମାନେ ପ୍ରାକ୍ଟିସ୍ କରନ୍ତୁ। ତାପରେ ସେ ଡିଷ୍ଟ୍ରିକ୍ଟରେ ଖେଳିଲେ, ଭଲ ପରଫର୍ମାନ୍ସ କଲେ ସେମାନେ ଆସିଯିବେ କ୍ୟାମ୍ପକୁ।
ଆପଣ ଜଣେ କୋଚ୍ ହିସାବରେ କ'ଣ କହିବେ, ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କ୍ରିକେଟରେ ହଉ ବା କୌଣସି ଖେଳ ପ୍ରତି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ତାଙ୍କର କୋଉଭଳି ଭାବରେ ପ୍ରିପାରେସନ ରହିବା ଦରକାର ପ୍ରଥମରୁ, ବଡି ଲାଙ୍ଗୁଏଜ ହଉ କିମ୍ବା ମନୋବଳ ସେତିକି ଦୃଢ଼ ରହିବା ଦରକାର, ତ କେମିତି ସେମାନେ ଆଗକୁ ବଢ଼ିବେ, ଏ ନେଇକି କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଯେଉଁମାନେ ପ୍ରଫେସନ୍ ନେଇଯାଉଛନ୍ତି, କ୍ରିକେଟକୁ ପ୍ରଫେସନ୍ ନେଇଯାଉଛନ୍ତି, ସେମାନେ ପର୍ଟିକୁଲାର ରେଗୁଲାର ପ୍ରାକ୍ଟିସ୍ ଆସନ୍ତୁ, ରେଗୁଲାର ଇଏ ଫିଜିକାଲ ମେନ୍ ହେଉଛି ଆଜିକାଲି ୱାନ୍ ଡେରେ କି ଟ୍ୱେଣ୍ଟି ଟ୍ୱେଣ୍ଟିରେ ମେନ୍ ଫିଜିକାଲ ଫିଟନେସ୍ ଦରକାର। ପୁରା ଫିଟନେସ୍ ଭଲ ଭାବେ କରିବେ ଆଉ ଇଏ ତା ସହିତ ସୁଇମିଂ, ଜିମ୍ କି ଯାହା ପାଖରେ ଶିଖୁଥିବେ ତାଙ୍କ ସହିତ କୋଅର୍ଡିନେଟ୍ କରିକି ଭଲ ଭାବେ ମାନେ ରେଗୁଲାର ପ୍ରାକ୍ଟିସ୍ କରିବେ। ଯେମିତି ସ୍କିଲ୍ ମୁଁ କହିଲି, ୱାର୍ମ ଅପ୍ କରି, ସରି, ଫିଜିକାଲ ଫିଟନେସ୍ କରିବେ, ତା ସହିତ ନିଜ ସ୍କିଲ୍ ଯେମିତି ବ୍ୟାଟିଂ, ବୋଲିଂ ହଉ, ଫିଲ୍ଡିଂ ହଉ କି ୱିକେଟ୍ କିପିଂ, ଯିଏ ଯାହାର ଇଏ କଲା।
ପୂର୍ବରୁ କହୁଥିଲେ ଯେ ନିଜକୁ ଗ୍ରୁମ୍ କରିବାକୁ ହେଲେ ବା ଆଗକୁ ଡେଭଲପ କରିବାକୁ ହେଲେ ବଏଜ ମାନଙ୍କ ସହିତ ଖେଳିବା ବି ସେତିକି ଇମ୍ପୋର୍ଟାଣ୍ଟ।
ହଁ, ସେଇଟା ତ ନିହାତି ଦରକାର, ବଏଜ ମାନଙ୍କ ସହିତ ନିହାତି ଖେଳିବା ଦରକାର। ଏଇଟା ହେଉଛି ପାର୍ଟ। ଯଦି କ୍ରିକେଟ ପ୍ରଫେସନ କରିବାକୁ ହେଲେ, ଆମକୁ କ୍ରିକେଟ ଖେଳିବାକୁ ହେଲେ, ଆଜିକାଲି ଯୋଉ ଭଳିଆ କ୍ରିକେଟ ହେଲାଣି, ସ୍ପିଡ ଦରକାର, ଷ୍ଟ୍ରେନ୍ଥ ଦରକାର, ସବୁ ଦରକାର। ତେଣୁ ତାଙ୍କୁ ଆଗ ଏଇସବୁ କରିସାରିଲା ପରେ, ସେ ମ୍ୟାଚୁର୍ଡ ହେଇଗଲା ପରେ ପୁଅମାନଙ୍କ ସହିତ ଖେଳିବା ନିହାତି ଦରକାର।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଆମର ମହିଳା କ୍ରିକେଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ପୁରୁଷ କ୍ରିକେଟର୍ସ ମାନଙ୍କୁ ଟଫ୍ କମ୍ପିଟିସନ ଦେଉଛନ୍ତି?
ନିଶ୍ଚୟ ଦେବେ, ଦଉଛନ୍ତି ବି ଏବେ, ଦେବେ ବି, ନିଶ୍ଚୟ ଦେବେ, ସେଇଟାର କିଛି ଇଏ ନାହିଁ।
ଆଜ୍ଞା ମ୍ୟାଡ଼ାମ, କିଟ୍ ଓ କିସ୍ କଥା ଆମେ କହୁଥିଲେ। କିଟ୍ ଓ କିସ୍ରୁ ଅନେକ ଛାତ୍ରୀ ବା ଛାତ୍ର କୁହନ୍ତୁ, ଛାତ୍ରଛାତ୍ରୀ ସେମାନେ ଜାତୀୟ ସ୍ତରରେ ବି ଅନେକ ସ୍ୱୀକୃତି ଲାଭ କରିଛନ୍ତି। ଅନେକ କିସ୍ ଯଦି କହିବା, ଅନେକ ଛାତ୍ରଛାତ୍ରୀଙ୍କୁ ମାନେ ଜାତୀୟ ସ୍ତରର ଖେଳାଳି ସେ ଦେଇଛି। ତ କିଟ୍ ଓ କିସ୍ର ଛାତ୍ରୀ କେମିତି ଦେଖୁଛନ୍ତି, ଜାତୀୟ ସ୍ତରରେ ସେମାନଙ୍କର ଉପଲବ୍ଧି କିଭଳି ରହିଛି?
ବହୁତ ଉପରେ ଅଛି। ଆମର ରଗ୍ବି କହିବେ, ଆର୍ଚେରୀ କହିବେ, ସବୁ ଗେମ୍ କଥା ପଚାରୁଛନ୍ତି ଯେ ରଗ୍ବି କହିବେ, ଆର୍ଚେରୀ କହିବେ, କବାଡ଼ି, ଖୋଖୋ, ଭଲିବଲ, ଆମର ସବୁ ଗେମ୍ରେ ଆମର ଇଣ୍ଟରନ୍ୟାସନାଲରେ ଖେଳି ସାରିଲେଣି। ଆମର 5000ରୁ ଅଧିକା ପିଲା ଆମର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଖେଳି ସାରିଲେଣି। ଆପଣ ଜାଣିଥିବେ, କାହିଁକିନା କିଟ୍ କିସ୍ର ଆମକୁ ସାମନ୍ତ ସାର୍ ଏଭଳି ସୁବିଧା ଦେଇଛନ୍ତି, ସବୁ ଗେମ୍ର, ଜୁଡୋ ହଉ, ଆମର ଇଏ ସୁଇମିଂ ହଉ, ସବୁଥିରେ ଆମର ସାମନ୍ତ ସାର୍ ସୁବିଧା ଦେଇଛନ୍ତି।
ଯେଉଁଭଳି ଭାବରେ କିଟ୍ କିସ୍ରେ ସେଭଳି ପ୍ରୋତ୍ସାହନ ଦିଆଯାଉଛି, ସେଭଳି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଚିନ୍ତା କରାଯିବା ଆବଶ୍ୟକତା ରହୁଛି। ଯେତିକି ପୁଅମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବା ପୁରୁଷ କ୍ରିକେଟକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ସେତିକି ମହିଳା କ୍ରିକେଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର। ଏବଂ ସେଭଳି ଭାବରେ ଆମେ ତ କହିପାରିବା ଯେ ଭୁବନେଶ୍ୱର ବର୍ତ୍ତମାନ ସ୍ପୋର୍ଟସ ହବ୍ ପାଲଟିଛି, କିନ୍ତୁ ସେତିକି ବି ରାଜ୍ୟ ସରକାର ଫୋକସ୍ କରିବା ଦରକାର ମହିଳାଙ୍କ ଉପରେ।
ହଁ, ନିଶ୍ଚୟ ମହିଳାଙ୍କ ଉପରେ ନିଶ୍ଚୟ ଫୋକସ୍ କରିବା ଦରକାର। ଆମର ତ ଯେ କ୍ରିକେଟଟା ଆମର ଆସୋସିଏସନରେ ଯାଉଛି, ତେଣୁ ସେତିକି ବି ଦିଆଯାଉଛି। ଆମର କ୍ୟାମ୍ପ ଫ୍ୟାମ୍ପ ବି ହେଉଛି, ଭଲ ଚାଲିଛି। ଆହୁରି ଆହୁରି ଫୋକସ୍ ଦେଲେ ଆମର ଝିଅମାନେ ଆହୁରି ଆଗକୁ ଯିବେ, ତାଙ୍କର ଭଲ ପରଫର୍ମାନ୍ସ ଦେବେ।
ମ୍ୟାଡ଼ାମ, କିଟ୍ ଓ କିସ୍ର କେଉଁ ସବୁ ଛାତ୍ରୀ ବର୍ତ୍ତମାନ ରାଜ୍ୟ ସ୍ତରରେ ବା ଜାତୀୟ ଟିମ୍ରେ ସ୍ଥାନ ପାଇଛନ୍ତି?
ଆମର ଆର୍ଚେରୀର ଛାତ୍ରୀମାନେ, ଆମର ବେସବଲ ଆଉ ସଫ୍ଟବଲରେ ଆମର ଗୀତା ଭୂୟାଁ, ସିଏ ଏବେ ଭଲ ମାନେ ଇଣ୍ଡିଆ ତରଫରୁ ଖେଳିକି ଆସିଛି। ଆଉ ଆମର ଖୋଖୋରେ ଆମର ଗୋଟେ ଝିଅ, ସିଏ ଖେଳିକି ଆସିଛି, ଇଣ୍ଟରନ୍ୟାସନାଲ ଏସିଆଡ୍ ଖେଳିକି ଆସିଛି। ଆମର ରଗ୍ବିରେ କଣ୍ଟିନ୍ୟୁଅସ୍ ଖେଳୁଛନ୍ତି ଆମର ଝିଅମାନେ, ଇଣ୍ଡିଆ ଟିମ୍ରେ ରହି ଖେଳୁଛନ୍ତି। ଆଉ ଅଲଗା ଗେମ୍ରେ ବି ଆମର ସବୁ ଅଛନ୍ତି।
କ୍ରିକେଟର୍ସ
କ୍ରିକେଟର୍ସ ଆମର ଅଲରେଡି ଆମର ଯେ ଇନ୍ଦ୍ରାଣୀ ଛତ୍ରିଆ, ଯେ ଅଣ୍ଡର 19 କ୍ୟାପ୍ଟେନ୍ ଥିଲା, ସିଏ ଆମର ଜୋନ୍ ଖେଳିଛି। ଜେଡସିଏ କ୍ୟାମ୍ପ, ଆମର ଗୋଟେ ଜେଡସିଏ କ୍ୟାମ୍ପ ହୁଏ, ବିସିସିଆଇ ତରଫରୁ ଜେଡସିଏ କ୍ୟାମ୍ପ ହୁଏ, ସେଇଟା ବି ସେ ପାର୍ଟିସିପେଟ୍ କରିକି ଆସିଛି। ଏମାନେ ଧୀରେ ଧୀରେ ସେମାନେ ଆଗକୁ ଯିବେ ଆମର କ୍ରିକେଟ।
ଓକେ, ଖେଳ ପାଇଁ ତ ଅନେକ ଭିତ୍ତିଭୂମି ରହିଛି ଏବଂ ଆଗକୁ ବଢ଼ିବା ପାଇଁ ଉପଯୁକ୍ତ ଭିତ୍ତିଭୂମି ରହିଛି ବୋଲି ଆପଣ କହୁଛନ୍ତି କିଟ୍ କିସ୍ରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଗକୁ ବଢ଼ିବାକୁ ହୁଏ, ସେତେବେଳେ ମେଣ୍ଟାଲି ସପୋର୍ଟ ଦରକାର। ସେଇଭଳିଆ ସପୋର୍ଟ କେତେ କିଟ୍ କିସ୍ରେ ମିଳୁଛି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ଖେଳରେ ବିଶେଷ କରି?
ଖେଳରେ ମେନ୍ ହେଉଛି, ମୁଁ ଆପଣଙ୍କୁ କହୁଛି ଯେ କିଟ୍ କିସ୍ରେ ଯେତିକି ସୁବିଧା ଅଛି, ଆମର ବହୁତ ସପୋର୍ଟ କୋଚ୍ ମାନେ ତାଙ୍କର ପର୍ଟିକୁଲାର ପର୍ଟିକୁଲାର ଗେମ୍ ପାଇଁକି। ଆମର ଯେମିତି କ୍ରିକେଟରେ ଆମେ ଚାରି ଜଣ ଅଛନ୍ତି, ଚାରି ଜଣ। ଏବେ ସାଇର ଜଣେ ସାର୍ ଅଛନ୍ତି, ଆମର ସୁଧା ସାର୍ ଅଛନ୍ତି, ଆମର କାଦମ୍ବିନୀ ମହାକୁଡ଼ କ୍ରିକେଟର ଅଛି କି ଆମର ସନ୍ତୋଷ ଜେନା ଆମର କ୍ରିକେଟର ଅଛି, ଆଉ ମୁଁ ବି ଅଛି। ଆମର ଏମିତି ଆମେ ଗୋଟେ ଗୋଟେ ଗେମ୍କୁ ପର୍ଟିକୁଲାର ସାମନ୍ତ ସାର୍ ଦେଇ ଦେଇଛନ୍ତି ଚାରି ପାଞ୍ଚଟା କୋଚ୍। ସିଏ ସବୁ ମାନେ ତାଙ୍କ ତତ୍ତ୍ୱାବଧାନରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଯେମିତି ଆଥଲେଟିକ୍ରେ ସଞ୍ଜୟ ଗଡ଼ନାୟକ ସାର୍ ଇଣ୍ଟରନ୍ୟାସନାଲ ସିଏ ଏବେ ଅଛନ୍ତି। ସେମିତି ସବୁ ଗେମ୍ରେ ସାମନ୍ତ ସାର୍ ଆମର ଦେଇ ଦେଇଛନ୍ତି, ମାନେ ଭଲ ଭଲ କୋଚ୍ ଦେଇଛନ୍ତି। ତେଣୁ ତାଙ୍କୁ ହିଁ ସେମାନେ ପ୍ରିପେୟାର କରୁଛନ୍ତି। ଯେମିତି ଆମର ଏବେ ପୂର୍ଣ୍ଣିମା ହେମ୍ବ୍ରମ ଆମର ସେ ସଞ୍ଜୟ ସାର୍ଙ୍କ, ଗଡ଼ନାୟକ ସାର୍ଙ୍କ ଅଣ୍ଡରରେ ଖେଳୁଛି କି ଦୁତି ଚାନ୍ଦ ବି ଆମର ଏଇଠି ରହିକି ବି କିଛି ଦିନ ପ୍ରାକ୍ଟିସ୍ କରିକି ବାହାରକୁ ଯାଇଛି। ତେଣୁ ସେଇଭଳି ଆମର ସେମିତି ଆର୍ଚେରୀରେ ଆମର ରାଜେଶ ହାସଦା ଯେମିତି ଆମର ଅଛନ୍ତି, ସିଏ ମାନେ ସେ ଏସିଆଡ଼ ଖେଳିଛନ୍ତି, ସେ ବି ଗୋଟେ ଭଲ କୋଚ୍। ସିଏ ତାଙ୍କ ତତ୍ତ୍ୱାବଧାନରେ ଆମର ପିଲାମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଡେଭଲପମେଣ୍ଟ କରିକି ଯାଉଛନ୍ତି। ତାଙ୍କର ବି ପ୍ରାକ୍ଟିସ୍ ସିଡ୍ୟୁଲ୍ ବି ରଖାଯାଉଛି। ସେମାନଙ୍କର ପ୍ରାକ୍ଟିସ୍ ସିଡ୍ୟୁଲ୍ ରଖାଯାଉଛି, କେଉଁ ଟାଇମ୍ରେ କେମିତି କେଉଁ ପ୍ରାକ୍ଟିସ୍ କରିବେ, କେଉଁ ଟାଇମ୍ରେ ରେଷ୍ଟ ନେବେ, କେଉଁ ଟାଇମ୍ରେ କ'ଣ, ଆଉ ତାଙ୍କର ଫୁଡ଼ିଂ ଉପରେ ବି ସେମିତି ପୁରା ସୁବିଧା।
ସବୁ ପ୍ରକାର ସପୋର୍ଟ, ଆପଣ ଯେମିତି କହୁଛନ୍ତି, ଲଜିଷ୍ଟିକାଲ ସପୋର୍ଟ ବି ସବୁ ପ୍ରକାର ମିଳୁଛି, ଯେଉଁଥିପାଇଁ କି ସେଇ ଛାତ୍ରୀମାନେ ବେଶୀ ଗ୍ରୁମ୍ ହେଉଛନ୍ତି, ବେଶୀ ଆଗକୁ ଯାଉଛନ୍ତି। ମ୍ୟାଡ଼ାମ, ଏ ତ ଗଲା ପ୍ଲେୟର୍ସ ମାନଙ୍କ କଥା। ଆମେ ଆଗକୁ ମଧ୍ୟ ସେମାନଙ୍କ ବିଷୟରେ ଆଲୋଚନା କରିବା, କିନ୍ତୁ ଟିକେ କୋଚିଂ ବିଷୟରେ ଆଲୋଚନା କରିବା। ଆପଣ କାହିଁକି ଜଣେ ମାନେ କୋଚ୍ ହେବାକୁ ଇଚ୍ଛା କଲେ? ଯେଉଁ କ୍ରିକେଟର୍ସ ମାନେ ଅଛନ୍ତି, ଯୁବା କ୍ରିକେଟର୍ସ ମାନେ, ମହିଳାମାନେ, ତାଙ୍କୁ କୋଚିଂ ଦେବାକୁ କାହିଁକି ମନ ବଳେଇଲେ?
ମୁଁ ପଞ୍ଚମ କ୍ଲାସରୁ କ୍ରିକେଟ ଖେଳୁଥିଲି। ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଖେଳେ। ମୁଁ ବି ଛୋଟବେଳୁ ମୁଁ ଝିଅମାନଙ୍କ ସହିତ ଖେଳୁନଥିଲି, ମୁଁ ପୁଅମାନଙ୍କ ସହିତ ଖେଳୁଥିଲି। ପୁଅମାନଙ୍କ ସହିତ ଖେଳି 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 ମୁଁ ଓଡ଼ିଶା ଟିମ୍ରେ ଖେଳିଲି। ତାପରେ ମୋର ଇଚ୍ଛା ଥିଲା ମୁଁ ବହୁତ ଆଗକୁ ଯିବି, ବହୁତ ଆଗକୁ। ସେତେବେଳେ ଏତେ ଫାସିଲିଟିସ୍ ନଥିଲା। ମୁଁ ତଥାପି ମୁଁ ଖେଳିଛି, ଜୋନ୍ ଫୋନ୍ ଖେଳି, ଜୋନ୍ ଖେଳିଛି। ମୁଁ ବାହାରକୁ ବି ପ୍ରାୟ ସବୁ ବର୍ଷ ମୁଁ ଅଣ୍ଡର 19 ଜୋନ୍ ଖେଳେ, ଅଣ୍ଡର ସେତେବେଳେ ସିନିୟର ଥିଲା, ସିନିୟର ଜୋନ୍ ଖେଳେ, ସବୁ ବର୍ଷ ଖେଳେ। ମୋର ଆହୁରି ଆଗକୁ ଇଚ୍ଛା ଥିଲା, କିନ୍ତୁ ଏତେ ଫାସିଲିଟିସ୍ ନଥିଲା, ମୁଁ ଆଉ ଆଗକୁ ଯାଇପାରିଲିନି। ତେଣୁ ମୋର ଇଚ୍ଛା ହେଲା ମୁଁ ଭଲ କୋଚ୍ ହେବି। ତେଣୁ ମୁଁ ସେଇ ସମୟରେ ଆମର NIS, ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ବାହାରିଥିଲା କ୍ରିକେଟ ପାଇଁ, ମୁଁ NIS କଲି। NIS କରିକି ମୁଁ ସେବେଠାରୁ ହିଁ କୋଚିଂ ଦେଉଛି।
ଯେମିତି ଗୋଟେ ମାଟେ ନିଜର ସ୍ୱପ୍ନ ଯେତେବେଳେ ପୁରା ହେଇପାରେନି, ତା ଛୁଆକୁ ନେଇକି ଅନେକ ସ୍ୱପ୍ନ ଦେଖେ, ତ ସେଇଭଳି ଆପଣ କୋଚ୍ ହେଇକି ଅନ୍ୟ ପିଲାମାନଙ୍କୁ ଗ୍ରୁମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। କେତେ ଆଶାବାଦୀ ଅଛନ୍ତି ରାଜ୍ୟ ମହିଳା କ୍ରିକେଟ ଆଗକୁ ବଢିବ ଏବଂ ସେଇଭଳି ଲେଭେଲରେ ପହଞ୍ଚିବ? କେତେ ଆଶାବାଦୀ ଅଛନ୍ତି ଆପଣ?
ଅଲରେଡ଼ି ଓଡ଼ିଶା ମହିଳା ଟିମ୍ ଅଲରେଡ଼ି 2 ବର୍ଷ ତଳେ ଆମେ ନମ୍ବର 2 ହେଇଥିଲୁ। ତ ଅଲରେଡ଼ି ଆମେ ଏବେ ନମ୍ବର 8 ନମ୍ବର ଭିତରେ ଓଡ଼ିଶା ଟିମ୍ ଅଛି। ତେଣୁ ଆହୁରି ଆଗକୁ ଯିବ। ତେଣୁ ପିଲା ଏବେ ଆହୁରି ଏବେ ମୁଁ ଦେଖିବାରେ ଆମର ଜୁନିୟର ପିଲା ଏବେ ଭଲ କରୁଛନ୍ତି। ତେଣୁ ସେଇ ପିଲା ଧୀରେ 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 ବଢ଼ିକି ଭଲ ହବ।
ମ୍ୟାଡ଼ାମ, କିଛି ଅସୁବିଧା ଅଛି, କିଛି ବାଧା ଅଛି କି, ଯୋଉଟାକି ଆଗକୁ ବଢ଼ିବା ପାଇଁ ମାନେ ଅବଷ୍ଟାକଲ କ୍ରିଏଟ୍ କରୁଛି? ଆପଣଙ୍କୁ ଲାଗୁଛି ଏମିତି ଆଉ କିଛି ସୁଯୋଗ ମିଳିଲେ ରାଜ୍ୟ ମହିଳା କ୍ରିକେଟ ହୁଏତ ଆଗକୁ ଆହୁରି ବଢ଼ିପାରନ୍ତା?
ସେମିତି କିଛି ନା, ସେମିତି କିଛି ବାଧା ନାହିଁ। ପିଲା ଆମର ଇଣ୍ଟରେଷ୍ଟ ରହିବା ଦରକାର, ପିଲାର ଇଣ୍ଟରେଷ୍ଟ ରହିବା ଦରକାର। ଆମେ ଯେତେ ପିଲାଙ୍କୁ ମ୍ୟାଚ୍ ଖେଳେଇବୁ, ଯେତେ ଆମେ ତାଙ୍କୁ ପ୍ରାକ୍ଟିସ୍ ଦେବୁ, ଯେତେ ଭଲ ଭଲ ମ୍ୟାଚ୍ ଖେଳିବୁ, ଯେମିତି ଆପଣ କହୁଥିଲେ ଯେ ପୁଅମାନଙ୍କ ସହିତ ଖେଳେଇ ପାରିବୁ କି ଭଲ ଟିମ୍ ସହିତ ଆମେ ବାହାରେ ଯାଇକି ମ୍ୟାଚ୍ ଖେଳେଇ ପାରିବୁ ତାଙ୍କୁ।
ତାମାନେ ଆପଣ କହୁଛନ୍ତି କୋଚଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ନିଶ୍ଚୟ, କୋଚର ତ ନିଶ୍ଚୟ ଗୁରୁ ଦାୟିତ୍ୱ ରହୁଛି ନା।
କିନ୍ତୁ
ଟିକେ ପୂର୍ବରୁ ଆପଣ ଅଭିଭାବକଙ୍କ କଥା ମଧ୍ୟ କହୁଥିଲେ, ସେମାନଙ୍କର ମଧ୍ୟ ସେଇଭଳି ଦାୟିତ୍ୱ ରହୁଛି। ଯଦି ଜଣେ କ୍ରିକେଟରେ ଆଗକୁ ବଢିବାକୁ ଚାହୁଁଛି, ବିଶେଷ କରିକି ଝିଅମାନେ ଆଗକୁ ବଢିବାକୁ ଚାହୁଁଛନ୍ତି, ତ କେମିତି ଦେଖୁଛନ୍ତି ଯେତେବେଳେ କି ଅଭିଭାବକ ଆସୁଛନ୍ତି ଏବଂ କ୍ରିକେଟ ଖେଳାଇବା ପାଇଁ ଚାହୁଁଛନ୍ତି ତାଙ୍କ ଝିଅମାନଙ୍କୁ, କ'ଣ କହୁଛନ୍ତି ସେମାନେ, ସେ ନେଇକି କ'ଣ କହିବେ?
ସେମାନେ ମୁଁ ପ୍ରାୟ ଦେଖୁଛି, ମୁଁ ଏବେ ଯାଉଛି ଯେତେବେଳେ କଟକ ଯାଉଛି କି ଆମ ପ୍ରାୟ ଟାଇମ୍ କିଟ୍ରେ ବି ଆମର ମୁଁ ଓଡ଼ିଶା କ୍ୟାମ୍ପ ଲଗାଏ। ତେଣୁ ମୁଁ ସବୁବେଳେ ଦେଖେ ଆମର କେତେ ଗାର୍ଡ଼ିଆନ୍ ନିଜେ ଆସି ବସି ଖେଳ ଦେଖୁଥିବେ ଯେ ମୋ ପିଲାଟା କ'ଣ କରୁଛି, ଯେ ମୋ ପିଲା କେମିତି ଖେଳୁଛି।
ଇନଭଲଭମେଣ୍ଟ ରହୁଛି ତାହେଲେ?
ବହୁତ ଇନଭଲଭମେଣ୍ଟ ରହୁଛି। ଆଗ ଅପେକ୍ଷା ଏବେ ଗାର୍ଡ଼ିଆନ୍ ମାନଙ୍କର ବହୁତ ଇନଭଲଭମେଣ୍ଟ ରହୁଛି। ମୁଁ ଯୋଉଟା କହିଲି, ଯେମିତି ୱାର୍ଲଡ କପ୍ରେ ଆମର ରନର୍ସ ଅପ୍ ହେଲା, ଯେମିତି ଟିଭିରେ ପୁରା କେତେ ପ୍ରଚାର ପ୍ରସାର ହେଲା, ସେଇ ସବୁ ଦେଖିକି ବହୁତ ଗାର୍ଡ଼ିଆନ୍ ମାନେ ଆମର ଏବେ ବହୁତ ଇଣ୍ଟରେଷ୍ଟେଡ୍ କି ଆମ ପିଲାମାନେ ଖେଳନ୍ତୁ। ଛୋଟ ଛୋଟ ଛୁଆ, 7-8 ବର୍ଷର ଛୁଆ ଝିଅମାନେ ଏବେ ଆମର ଯେମିତି ମାନେ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି। ଆଗରୁ କ'ଣ ଏତେ ଆସୁନଥିଲେ। ଏବେ ସେଇ 7-8 ବର୍ଷର ପିଲା ସମର କ୍ୟାମ୍ପ କେଉଁଠି ହେଉଛି, କ'ଣ ହେଉଛି, ସେ ଖୋଜି ଖୋଜିକି ବୁଲିକି ଆସି ପହଞ୍ଚୁଛନ୍ତି ଯେ ମୋ ଝିଅଟା କ୍ରିକେଟ ଖେଳିବ।
ମ୍ୟାଡ଼ାମ୍, ଇଏ ତ ଗଲା ଯେମିତି ଆପଣ କହୁଛନ୍ତି ଅଭିଭାବକଙ୍କ କଥା ଏବଂ କୋଚିଂ କଥା ଯଦି ଆପଣ କହିବେ, ମେଲ୍ ଡୋମିନେଟେଡ୍ ସୋସାଇଟିରେ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ କରିଛନ୍ତି। କେତେ ଟଫ୍ କମ୍ପିଟିସନ୍ ଆପଣଙ୍କୁ ମିଳିଛି? ଯେଉଁଠି ପୁରୁଷମାନେ କୋଚ୍ ହେଉଛନ୍ତି, ସେଇଠି ଆପଣ ଜଣେ ମହିଳା କୋଚ୍ ହେଇଛନ୍ତି, ଏତେ ଆଗକୁ ବଢ଼ିଛନ୍ତି, ଏତେ ପୁରସ୍କାର ପାଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଆପଣ ଜଣେ ପ୍ରେରଣା ମଧ୍ୟ ପାଲଟିଛନ୍ତି। କେତେ ଟଫ୍ କମ୍ପିଟିସନ୍?
ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ମହିଳା କ୍ରିକେଟ କଥା କେହି ଭାବି ବି ନଥିବେ ଆଗରୁ। ଏବେ ଯେଉଁଭଳି ଭାବରେ ଲେଭେଲକୁ ଆସିଲାଣି ମହିଳା କ୍ରିକେଟ, ସେ କଥା ଆଗରୁ କେହି ବି ଭାବି ନଥିବେ।
ନାଇଁ, ସେଇଟା ତ ଆପଣ ଯୋଉଟା କହୁଛନ୍ତି ଠିକ କଥା, କିନ୍ତୁ ଭାବି ନଥିବା ଅର୍ଥ କ'ଣ? ଆଗରୁ ହିଁ କ୍ରିକେଟ, ଆମର ମହିଳା କ୍ରିକେଟ ଅଛି, ଜଣା ପଡୁନଥିଲା ଯେ କ୍ରିକେଟ ଟିମ୍ ଗୋଟେ ଝିଅ କ୍ରିକେଟ ଟିମ୍ ଅଛି।
ଏକ୍ଜାକ୍ଟଲି, ଗୋଟେ ଝିଅ କ୍ରିକେଟ ଖେଳିବ ସେ କଥା କେହି ବି ଭାବୁନଥିଲେ ଆଗରୁ।
ହଁ, ଏବେ କିନ୍ତୁ ସେଇଟା ପୁରା ଚାଲିଗଲାଣି, ପୁରା ମାନେ ପୁରା ଏବେ କଣ୍ଟିନ୍ୟୁଅସ୍ ହଁ, ସେ ପଳେଇଲାଣି।
ସୋଚ ପଳେଇଲାଣି।
କିନ୍ତୁ ଏବେ ଝିଅ କ୍ରିକେଟର ବହୁତ ବାହାରିଲେଣି ଯେ ପୁଅମାନେ ଯେମିତି ଖେଳୁଛନ୍ତି, ଝିଅମାନେ ବି ସେମିତି ଖେଳୁଛନ୍ତି।
କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରିଲି ମ୍ୟାଡ଼ାମ୍ କି କେତେ ଟଫ୍ କମ୍ପିଟିସନ୍ ଦେଖୁଛନ୍ତି ଆପଣ ଏଇ ମେଲ୍ ଡୋମିନେଟେଡ୍ ସୋସାଇଟିରେ ଆପଣ ନିଜର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ଜଣେ ମହିଳା କୋଚ୍ ଭାବରେ ଆପଣ ଆଗକୁ ବଢ଼ିଛନ୍ତି, କେତେ କମ୍ପିଟିସନ୍ ଦେଖୁଛନ୍ତି?
କମ୍ପିଟିସନ୍ ତ ଅଛି। କମ୍ପିଟିସନ୍ ନ ମାନେ ଏବେକାର କଥା, କମ୍ପିଟିସନ୍ ନହେଲେ କିଛି କରିହେବନି। ସବୁ ଜିନିଷରେ କମ୍ପିଟିସନ୍ ଦରକାର। ତେଣୁ ମୋତେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହୁତ ସୁବିଧା ଦେଇଛି। ଯେହେତୁ ମୁଁ କିଟ୍ରେ ସର୍ଭିସ୍ କରିଛି, ମୋତେ ସାମନ୍ତ ସାର୍ ବି ସବୁବେଳେ ମୋତେ ଇଏ କରନ୍ତି, ସୁବିଧା ଦିଅନ୍ତି, ଯାଇ ନାଇଁ ସେ ଓଡ଼ିଶା କ୍ରିକେଟ ଟିମ୍ରେ କୋଚ୍ ରହୁ, ଇଏ ରହୁ। ତେଣୁ ମୋତେ ବି ସେଇଟା ଦେଇଛି। କିନ୍ତୁ ତାପରେ ମୋତେ ବହୁତ ସପୋର୍ଟ ବି କରନ୍ତି। ଓଡ଼ିଶା କ୍ରିକେଟ କୋଚ୍ ମାନେ ବି ବହୁତ ସପୋର୍ଟ କରନ୍ତି। ଏଠି ଆମର ଏଠି କିଟ୍ର ଡକ୍ଟର ଗଗନେନ୍ଦୁ ଦାସ, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋର କିଛି ଅସୁବିଧା ନାହିଁ, ମୋତେ ଆଗକୁ ଯିବା ପାଇଁ ମୋର କିଛି ଅସୁବିଧା।
ଆଉ ଗୋଟେ କଥା ଏଠି ଆପଣଙ୍କର ପର୍ସନାଲ ଭ୍ୟୁ ନେବାକୁ ଚାହିଁବି। ଆପଣ ଆଥଲେଟିକ୍ସ କଥା ଦେଖନ୍ତୁ, ସ୍ପୋର୍ଟସ କଥା ଦେଖନ୍ତୁ, ଯେଉଁ ବି ଗେମ୍ କଥା ଦେଖନ୍ତୁ, ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି, ମ୍ୟାକ୍ସିମମ୍ ଖେଳାଳିମାନେ କୁହନ୍ତି ଇଣ୍ଟରନ୍ୟାସନାଲ କୋଚିଂର ଆବଶ୍ୟକତା ରହିଛି। କେଉଁଥିପାଇଁ ଇଣ୍ଟରନ୍ୟାସନାଲ କୋଚିଂର ଆବଶ୍ୟକତା? ଆପଣଙ୍କୁ ଲାଗୁଛି ଯେ ଆମର ଓଡ଼ିଶାରେ ବା ରାଜ୍ୟରେ ହଉ ବା ଜାତୀୟ ସ୍ତରରେ ହଉ ସେଇଭଳି କୋଚିଂ ମିଳୁନି, ଯେଉଁଥିପାଇଁ କି ଇଣ୍ଟରନ୍ୟାସନାଲ କୋଚିଂର ଆବଶ୍ୟକତା ରହିଛି?
ନାଇଁ, ଆପଣ ଯୋଉଟା କହୁଛନ୍ତି, ହଁ, ଇଣ୍ଟରନ୍ୟାସନାଲ ଠିକ୍, ଆପଣ ଯୋଉ କଥା କହୁଛନ୍ତି ଠିକ୍ କହୁଛନ୍ତି। ଯେମିତି ଆମର କ୍ରିକେଟ, ମୁଁ କ୍ରିକେଟର ଉଦାହରଣ ମୁଁ ଆମର ଓଡ଼ିଶାରେ କୋଚିଂ ଚାଲିଛି, ଆଉ ଇଣ୍ଟରନ୍ୟାସନାଲ ଯେମିତି ଆମର ZCA camp ହବ, ବାହାରେ ହବ, ବାଙ୍ଗାଲୋରରେ ଅଛି ଆମର, ସେଠି କ୍ୟାମ୍ପ ହୁଏ, ସେଠି ସେଇ ଲେବୁଲର ପିଲାମାନେ ରହନ୍ତି।
କ୍ରିକେଟ କଥା ମୁଁ କହୁଛି।
ଏଠି କ'ଣ ଓଡ଼ିଶାରେ ହେଲେ ଲେବୁଲ କମ୍ ହେଇଯାଏ। ତେଣୁ ସେଠି କ'ଣ ସବୁ ଷ୍ଟେଟ୍ରୁ ବଛା ହେଇକି ଆସିକି ଗୋଟେ ଲେବୁଲରେ ରହିଥାନ୍ତି। ତେଣୁ ସେଇଠି ହିଁ ଭଲ ତାଙ୍କର ସେ ଯୋଉ ମାନେ ଯୋଉ ଟାଇପ୍ର ପିଲା ମାନେ ପ୍ରାକ୍ଟିସ୍ କରିବାକୁ ଚାହାନ୍ତି, ସେଇ ଟାଇପ୍ର ହିଁ ପିଲା ସେଇଠି ମିଳନ୍ତି। ସପୋଜ
ତାଙ୍କ ସହିତ ଟକ୍କର ଦେବାକୁ ହେଲେ ବା ଟଫ୍ କମ୍ପିଟିସନ ଦେବାକୁ ହେଲେ ତ ସେଇଭଳି ଭାବରେ
ନିଶ୍ଚୟ ତାଙ୍କ ସହିତ ଭଲ ପ୍ଲେୟାର ସହିତ ଭଲ ପ୍ଲେୟାର ଖେଳିଲେ ଭଲ ଭଲ ହିଁ କରିବ। ତେଣୁ ଆପଣ ଯୋଉଟା କହୁଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲ ସହିତ ଖେଳିବାର ନିହାତି ଏଇଟା ଜରୁରୀ।
ଯୋଉମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କ୍ରିକେଟ ଓକେ, ଯୋଉମାନେ କ୍ରିକେଟରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେ ଗାଁ ଗହଳିରେ ହୁଅନ୍ତୁ ବା ସହରରେ ହୁଅନ୍ତୁ ବା କିଟ୍ କିସ୍ର ଛାତ୍ରଛାତ୍ରୀ ଯୋଉମାନେ ହୁଅନ୍ତୁ, ସେମାନେ କିଭଳି ନିଜକୁ ଗ୍ରୁମ୍ କରିବେ, ନିଜକୁ କେମିତି ପ୍ରିପେୟାର କରିବେ, ସେମାନଙ୍କୁ କ'ଣ ପରାମର୍ଶ ଦେବେ ଜଣେ କୋଚ୍ ହିସାବରେ ଆପଣ?
ଚାହୁଁଛନ୍ତି, ପ୍ରଫେସନାଲ। ସେମାନେ ରେଗୁଲାର, ମୁଁ କହିବା ମୋର ଯେଉଁ ପରାମର୍ଶ ଅଛି, ସେମାନେ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ରେଗୁଲାର ଫିଟନେସ୍ କରନ୍ତୁ, ଆଉ ରେଗୁଲାର କୋଚ୍ ଅଣ୍ଡରରେ ଯେଉଁଟା ଭୁଲ ଭୁଲ କେଉଁଟା ଠିକ୍ କେଉଁଟା, ସେ କୋଚ୍ ଅଣ୍ଡରରେ ରହି ପ୍ରାକ୍ଟିସ୍ କରନ୍ତୁ। ଆଉ ତାଙ୍କର ସେଇ ଇଏଟା ଥାଉ, ଆଉ ସେଇଥିରେ ସେ ହିଁ ପ୍ରାକ୍ଟିସ୍ କରି ଆଗକୁ ଯିବେ।
ମ୍ୟାଡ଼ାମ୍, ରାଜ୍ୟ ମହିଳା କ୍ରିକେଟକୁ ନେଇ ଆପଣଙ୍କର ସ୍ୱପ୍ନ ଆଗକୁ କ'ଣ ରହିଛି?
ସ୍ୱପ୍ନ ଆଗକୁ ଅଛି, ଆମ ଯେଉଁ ଟିମ୍ ଅଛି, ମୁଁ ଏବେ ମୁଁ ତ ଅଣ୍ଡର 19 ଜାଣିଛି, ଅଣ୍ଡର 23 ଜାଣିଛି, ସିନିୟର ଜାଣିଛି। ତେଣୁ ଏବେ ଆମର ବହୁତ ପିଲା ଭଲ ଭଲ କରୁଛନ୍ତି। ଯେଉଁ ଜୁନିୟର ପିଲା ଏବେ ବେଶୀ ଭଲ କରୁଛନ୍ତି, ତେଣୁ ସେଇ ପିଲା ହିଁ ଆଗକୁ ଯିବେ। ସିନିୟର ପିଲା ବି ଭଲ, ଆମ ଟିମ୍, ଆମର ଯେଉଁ ଓଡ଼ିଶାର ସିନିୟର କ୍ରିକେଟ ଟିମ୍ ଅଛି, ସେ ବି ଭଲ ପରଫର୍ମାନ୍ସ ଏବେ କରିକି ଆସିଛି। ଆଉ ସେ ବି ତାଙ୍କ ସହିତ ଜୁନିୟର ପିଲା ବି ଖେଳିଲେ, ତାଙ୍କ ସହିତ ଭଲ କଲେ, ସେମାନେ ଆହୁରି ଆଗକୁ ଯିବେ। ତେଣୁ ଆମର ଯେଉଁ ଅଛନ୍ତି ଛୋଟ ଛୋଟ ଝିଅମାନେ, ଆହୁରି ମାନେ ଅଣ୍ଡର 16 ପିଲା, ସେମାନେ ବି ମୁଁ ଦେଖୁଥିଲି ଓଡ଼ିଶାରେ ଆମର କେତେଟା ଟିମ୍ ଦେଖୁଥିଲି ଭଲ ଅଛନ୍ତି। ସେଇମାନେ ହିଁ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଆଉ ସେମାନଙ୍କ ଘର ଗାର୍ଡ଼ିଆନ୍ ମାନେ ତାଙ୍କୁ ସପୋର୍ଟ କରନ୍ତୁ, ଆଉ ବହୁତ ମ୍ୟାଚ୍ ଖେଳନ୍ତୁ। ପୁଅମାନଙ୍କ ସହିତ ମ୍ୟାଚ୍ ଖେଳିଲେ ଆଗକୁ ଯିବେ। ତେଣୁ ସେଇଗୁଡ଼ା ହିଁ ତାଙ୍କୁ ନିହାତି ଦରକାର।
ନିହାତି ଭାବେ ଆପଣ ଏମାନଙ୍କ ପଛରେ ଅନେକ ପରିଶ୍ରମ ମଧ୍ୟ କରୁଛନ୍ତି ମ୍ୟାଡ଼ାମ୍, ଏବଂ ଆମେ ଆଶା କରିବୁ ଯେ ଆପଣଙ୍କର ସବୁ ପରିଶ୍ରମ ଫଳପ୍ରଦ ହେଉ, ଆମର ରାଜ୍ୟ ମହିଳା କ୍ରିକେଟ ଟିମ୍ ଆହୁରି ଆଗକୁ ବଢ଼ୁ ଏବଂ ଜାତୀୟ କ୍ରିକେଟ ଟିମ୍କୁ ମଧ୍ୟ ଆମ ରାଜ୍ୟରୁ ଆହୁରି ଅନେକ ଅନେକ ଖେଳାଳି ଯାଆନ୍ତୁ, ଅନେକ ମହିଳା କ୍ରିକେଟର୍ସ ଯାଆନ୍ତୁ, ଏହା ହିଁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ସାମିଲ ହେଲେ, ଆମ ସହିତ ଆଲୋଚନା କଲେ।
Thank you, madam.
ବହୁତ ବହୁତ ଧନ୍ୟବାଦ।
ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ।
ସୁପ୍ରଭାତ।